Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ ସ୍ପେଶାଲି ସାଇନ୍ସ କେଉଁ ବିଷୟରୁ କେତେ ପ୍ରଶ୍ନ ଆସିବ, କେଉଁ ବିଷୟକୁ ତୁମକୁ ଅଧିକା ପଢ଼ିବାକୁ ପଡ଼ିବ ଆଉ ତୁମେ କିଭଳି ପଢ଼ିଲେ 80%ରୁ ଅଧିକ ମାର୍କ ରହିବ, ଆଉ ଏଥର 80% ମାର୍କ ନିଶ୍ଚିନ୍ତ ରହିବ, ଆଉ ତ କ'ଣ ରହିଛି ତାହେଲେ ସେ ଅପଡ଼େଟ୍। ଠିକ୍ ଅଛି, ତ ଆମେ ଡିଟେଲ୍ସରେ ଦେଖିବା ସାଇନ୍ସ ସବଜେକ୍ଟ ସ୍ପେଶାଲି। ବର୍ତ୍ତମାନ ଆଜିର ଭିଡ଼ିଓ ଓନ୍ଲି ସାଇନ୍ସ ସବଜେକ୍ଟ। ତ ପ୍ରତି ସବଜେକ୍ଟର ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବି ଏଇ ଆଧାରରେ। ଯେହେତୁ କାଲି ଲାଇଭ୍ କ୍ଲାସ୍ରେ ତୁମେମାନେ କହିଥିଲ, ସାର୍ ଆମେ କିଭଳି ଅଧିକ ମାର୍କ ରଖିବୁ ଆଉ କେଉଁ ବିଷୟଟିକୁ ଆମେ ଫୋକସ୍ କରିକି ପଢ଼ିଲେ ଆମେ, ଯେହେତୁ 45 ଦିନ ଆମ ହାତରେ ଅଛି, କମ୍ ସମୟ, ଆମେ ଗୋଟିଏ ବିଷୟ, କିଛି ବିଷୟ ଇମ୍ପୋର୍ଟାନ୍ସ ଦେଇଦିଅନ୍ତୁ, ଆମେ ପଢ଼ିବୁ ଯେମିତି ଭଲ ମାର୍କ ରଖିପାରିବୁ। ତ ମୁଁ କହିଦେଲେ ତୁମେ ଇମ୍ପୋର୍ଟାନ୍ସ ପଢ଼ିବ ଚିନ୍ତା କରୁଛ, କିନ୍ତୁ ତୁମେ ନିଜେ ଇମ୍ପୋର୍ଟାନ୍ସ ବର୍ତ୍ତମାନ ଜାଣିପାରିବ କେଉଁ ବିଷୟରେ ଇମ୍ପୋର୍ଟାନ୍ସ ରହିଛି। ତ ନିଜେ ଜାଣିପାରିବ, ନିଜେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ ଏବଂ ତୁମ କୋର୍ସକୁ ଠିକ୍ ଭାବରେ କଭର କରିପାରିବ ଏକ୍ଜାମ୍ ପୂର୍ବରୁ। ତ ଏଇ ସବୁ ପାଇଁ ଏଇ ଗୋଟିଏ ଭିଡ଼ିଓ ହିଁ ତୁମର ସାଇନ୍ସ ଉପରେ ଥିବା ସମସ୍ତ ଡାଉଟକୁ କ୍ଲିୟର କରିଦେବ। ଯେହେତୁ ତୁମେମାନେ ସାଇନ୍ସ ଉପରେ ଟିକେ ଟେନସନ୍ ରହୁଥିଲ, କାଲି ଲାଇଭ୍ରେ ବହୁତ ପିଲା କହୁଥିଲେ, ସାର୍ ଆମଙ୍କର ସାଇନ୍ସ ଉପରେ କନଫିଡେନ୍ସ ଆସୁନି, ଆମେ ସାଇନ୍ସରେ ଖରାପ ହେଇଯିବ କି? ତ ଏବେ ତୁମେ କ୍ଲିୟର ହେଇଯିବ ଏବଂ ବେଟର କରିପାରିବ। ଠିକ୍ ଅଛି, ତ ସେଥିପାଇଁ ତାହେଲେ ଆମେ ଭଲ ଭାବରେ ୟାକୁ ବୁଝିବା। ତ ତା ପୂର୍ବରୁ ସମସ୍ତେ ଜଲ୍ଦି ଜଲ୍ଦି ତୁମ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କର, ସମସ୍ତେ ଜଏନ୍ କରନ୍ତୁ। ଯେଉଁ 10ରୁ 15 ମିନିଟ୍ ଆମେ ଏଇ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିବା, ଆମର ସମସ୍ତ ଡାଉଟ୍କୁ ଆମେ କ୍ଲିୟର କରିବା ଆଉ SA2 ପାଇଁ ଆମର ସାଇନ୍ସ ପୁରା ଇଜି ହେଇଯିବ। ଠିକ୍ ଅଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ ଜଲ୍ଦି ଜଲ୍ଦି କରିନେବା। ତ ଦେଖ, ସରକାର ତୁମକୁ କ'ଣ କହିଛନ୍ତି? ତୁମର SA1 course ରହିବ 30% ଆଉ SA2ର ଯେଉଁ କୋର୍ସ ରହିଛି ସେଥିରୁ ରହିବ 70%। ତାପରେ ତୁମର ମିଶିକି ଏକ୍ଜାମ୍ ରହିବ। ଅର୍ଥାତ୍ ଯେଉଁ FA 1ରୁ FA 2 ପର୍ଯ୍ୟନ୍ତ ଦୁଇଟା ଆଗରୁ SA1 ପର୍ଯ୍ୟନ୍ତ ଯେତିକି ଯାଇଛି ଏକ୍ଜାମ୍ର ସିଲାବସ୍ ପାର୍ଟ 1, ସିଏ 30% ଆସିବ, ସେକେଣ୍ଡ ପାର୍ଟରୁ 70% ଆସିବ। ତ ତୁମକୁ ପ୍ରଥମେ ଜାଣିବାର ଅଛି କେଉଁ ସବଜେକ୍ଟ ଗୁଡ଼ିକ ରହିଛି ଟର୍ମ 1ରେ, କେଉଁଟା ରହିଛି ଟର୍ମ 2ରେ। ତ ଦେଖ, ପ୍ରଥମେ ଆମେ ଦେଖିବା ଫିଜିକାଲ ସାଇନ୍ସ। ତ ଇଏ ରହିଛି ଫିଜିକାଲ ସାଇନ୍ସର ପାଟର୍ନ। ତୁମର ଟୋଟାଲ ରହିଛି 80 ମାର୍କ, ତୁମେ ଜାଣିଛ। ତାହେଲେ ଫିଜିକାଲ ସାଇନ୍ସ ରହିବ 40, ଲାଇଫ୍ ସାଇନ୍ସ ମଧ୍ୟ 40। ଆମେ ସେକେଣ୍ଡ ଫେଜ୍ରେ ଲାଇଫ୍ ସାଇନ୍ସ ଦେଖିବା। ତ ଦେଖ, ଦୁଇଟା ଯାକ 40 40, 40ରୁ କ'ଣ 25, ଏଥିରେ 25 25, 50 ମାର୍କ ସର୍ଟ କୋଶ୍ଚିନ୍, ଏଥିରେ 15 ଲଙ୍ଗ, ଏଥିରେ 15 ଲଙ୍ଗ। ତ ମୁଁ ତାକୁ ଭାଙ୍ଗିଦେଲି 40 25 ପ୍ଲସ୍ 15। ଠିକ୍ ଅଛି, ଫିଜିକାଲ ସାଇନ୍ସର ଲେଖିଦେଇଛି। ତ ତୁମର କ'ଣ ଅଛି? 30% ଆସିବ SA1 ସିଲାବସ୍ରୁ। ଦେଖ, 31 30% ଯଦି SA1 ସିଲାବସ୍ରୁ ଆସିବ, ତୁମେ ଚିନ୍ତା କର, ଯଦି 31 30% ଆସିଲା SA1 ସିଲାବସ୍ରୁ, ଠିକ୍ ଅଛି, ତାହେଲେ ଦେଖ ଟୋଟାଲ ହେଉଛି କେତେ, MCQ କେତେ ତୁମର? ଏଇ MCQ ଅଛି 25ଟା, 25ର 30%, 25ର 30%। ତ ତୁମେ ଯଦି ହରି ଦେଉଛ 4 4 କଟିଲେ କେତେ? 7 4 28, 7.5। 7.5 କ'ଣ ପଡ଼ିବ ନା? ତ 7ରୁ 8ଟି MCQ। ଠିକ୍ ଅଛି, ପୁରା କ୍ଲିଅର ହେଇଗଲ। ତ ଯେହେତୁ 30%, 7ରୁ 8ଟି MCQ, 7.5 ତ ପଡ଼ିବନି। ତ 7 8 ହେଲେ, 7ଟି ଯଦି ଏଠି ଆସିଲା, ଏଠି ଆସିବ 18ଟି, ଏଠି 8ଟି ହେଲେ ଏଠି ଆସିବ 17ଟି, 25ଟା MCQ। ସେଇଭଳି ଯେଉଁ ଏଇଟା 5ରୁ 6 ଅବଜେକ୍ଟିଭ ଦିଆହେଇଛି, ଠିକ୍ ଅଛି, ଅବଜେକ୍ଟିଭ ଅଛି 15 ମାର୍କ, 15 ମାର୍କର 30%, ତ ମିନିମମ୍ 5 ମାର୍କ ଆମର ପଡ଼ିଯାଉଛି, 5 ମାର୍କ। ତ 5 ମାର୍କରୁ 6 ମାର୍କ କାହିଁକି ଆମେ ଲେଖିଲେ 6 ମାର୍କ? ଦେଖ, ତୁମର ରହିଛି ପାଟର୍ନ କ'ଣ? 3 3 2, ଆଉ ଗୋଟେ ରହିଛି 4 3, ଏଇଭଳି 8 7। ଲଙ୍ଗ କୋଶ୍ଚିନ୍ ଅଛି 15 ମାର୍କର, ପାଟର୍ନ ହେଉଛି ଏଇଆ, 3 ପ୍ଲସ୍ 3 ପ୍ଲସ୍ 2 ବା ଏତିକି। ତ ମେଜରିଟି ତୁମର ଆଶା କରାଯାଉଛି ଯଦି ଆସିବ ଏଥିରୁ କ'ଣ 3 ପ୍ଲସ୍ 3 ଆସିପାରେ ବା 3 ପ୍ଲସ୍ 2 ଆସିପାରେ। ଠିକ୍ ଅଛି? ଯଦି 3 ପ୍ଲସ୍ 3 ଆଇଲା 6, 3 ପ୍ଲସ୍ 2 ଆଇଲେ 5। ତ ତୁମେ ଦେଖ, 5-6 ମାର୍କ ପାଇଁ ତୁମର ଏଇ ଚାରୋଟିରୁ ଏତେ ଲଙ୍ଗ କୋଶ୍ଚିନ୍ ପଢ଼ିବା ପାଇଁ 5 ମାର୍କ ଆବଶ୍ୟକ ପଡ଼ିବନି। ବେଶୀ ଲଙ୍ଗ କୋଶ୍ଚିନ୍ ଫୋକସ୍ କେଉଁଠି କରିବ ତାହେଲେ? ଲାଷ୍ଟ ତିନୋଟି ବିଷୟ, ଯେଉଁ ଚାରୋଟି ବିଷୟ ରହିଛି। ଠିକ୍ ଅଛି? ପୁରା କ୍ଲିଅର? ବର୍ତ୍ତମାନ ତୁମେ ଦେଖ, ପ୍ରଥମରୁ କ'ଣ କରିବ? 7ରୁ 8ଟି MCQ ଆସିବ, ତାକୁ ଟିକେ ଫୋକସ୍ ଦେଇଦେଲେ ଏଇ MCQ ଭିତରେ ତୁମେ ଲଙ୍ଗ କୋଶ୍ଚିନ୍କୁ କଭର କରିନେବ। ଯେହେତୁ 5ରୁ 6 ମାର୍କ ପଡ଼ୁଛି, ଅର୍ଥାତ୍ 3 ମାର୍କ କି 2 ମାର୍କ ପଡ଼ିବ। ତ 3 ମାର୍କିଆ କୋଶ୍ଚିନ୍, 4 ମାର୍କିଆ କୋଶ୍ଚିନ୍କୁ ତୁମେ ଏଠି ଯିବାର ଆବଶ୍ୟକତା ପଡ଼ିବନି। ତ 4 ମାର୍କିଆ କୋଶ୍ଚିନ୍ ଓବିୟସଲି ତୁମର ଏଇଥିରୁ ପଡ଼ିବ। ଆଉ ପର୍ଟିକୁଲାରଲି ବିଷୟ ହେଉଛି ଚୁମ୍ବକୀୟ ପ୍ରବାହ, ଏଇ ବିଦ୍ୟୁତର ଚୁମ୍ବକୀୟ କ୍ଷେତ୍ର, ଏଇଥିରୁ 4 ମାର୍କ ହିଁ ପଡ଼ିବ। ଠିକ୍ ଅଛି? ଏଇଥିରେ ତୁମର ଆଉ ଏତିକି କରିବାର ନାହିଁ, କାରଣ 3 ପ୍ଲସ୍ 3 ପ୍ଲସ୍ 2 ଯେଉଁଟା ଲେଖିଥିଲି ଏବେ, ଆଉ 4 ପ୍ଲସ୍ 3। ତ ବେଶୀ ଦେଖ, 3 ମାର୍କିଆ ରହିଛି, 3 ମାର୍କିଆକୁ ତୁମେ ଫୋକସ୍ କରିବ। 3 ମାର୍କର କୋଶ୍ଚିନ୍ କଭର କରିନେଲେ 4 ମାର୍କ କଭର ହେଇଯିବ। 4 ମାର୍କ କଭର ହେଇଯିବ ଗଲେ ଏଥିରେ 3 ମାର୍କ ଯାଇଛି ମାନେ 2 ମାର୍କିଆ ବି କଭର ହେଇଯିବ। ମୁଖ୍ୟ ରହିବ ତୁମ ପାଇଁ MCQ। ଠିକ୍ ଅଛି? ତ 7ରୁ 8ଟି MCQ କ'ଣ ଏଇ ତୁମେ ଚାରୋଟି ଚାପ୍ଟରରୁ କଭର କରିବାକୁ ହେଲେ, ଦେଖ, 7ରୁ 8ଟି MCQ ମାତ୍ର ତୁମେ ଚାରୋଟି ଚାପ୍ଟରକୁ ପୁରା କଭର କରିବାକୁ ପଡ଼ିବ। ପ୍ରତି ଚାପ୍ଟରରୁ ଗୋଟିଏରୁ ଦୁଇଟି, ମ୍ୟାକ୍ସିମମ୍ ଦୁଇଟି କୋଶ୍ଚିନ୍ ଆସିବ। ତୁମେ ଯେଉଁଟାକୁ ଇମ୍ପୋର୍ଟାନ୍ସ ପାଇଦେବ ତ ସେ କୋଶ୍ଚିନ୍ ଆସିନଥିବ, ଆଉ ଗୋଟେ ଆସିଥିବ। ତ ଏଇ MCQ ଗୁଡ଼ିକୁ ତୁମକୁ ପୁରା ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। ବୁଝିହେଲା? ଦେଖ, ତୁମ ପାଇଁ ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ର ଇମ୍ପୋର୍ଟାନ୍ସ କ'ଣ ଆସିଗଲା? MCQ। 7ରୁ 8 ମାର୍କ ପାଇବ। ଲଙ୍ଗ କୋଶ୍ଚିନ୍ ପାଇଁ ବହୁତ ସାରା ଲଙ୍ଗ କୋଶ୍ଚିନ୍ ପଡ଼ିବ, 5ରୁ 6 ମାର୍କ ପାଇବ। ତ ତୁମେ 3 ମାର୍କ ଏଥିରୁ କିଛି ବାଛିଦେଲ, ସିଲେକ୍ଟିଭ କୋଶ୍ଚିନ୍ ନେଲ, ଇଏ କଭର ହେଇଗଲା। ସେକେଣ୍ଡ ଆସ, 17ରୁ 18ଟି MCQ। ତାହେଲେ କେଉଁ ହିସାବରେ ତୁମେ ତାକୁ କେତେ ମାତ୍ରାରେ ଏଥିରୁ MCQକୁ କାଢ଼ିକି ପୁରା ହିସାବ କରି ପଢ଼ିବାର ଅଛି। ତ ଏଥିରୁ ସବୁତକ MCQକୁ ତୁମକୁ ପଢ଼ିବାର ହେବ। ଏବଂ 10ରୁ 9 ମାର୍କ, 10 ହେଲେ କ'ଣ? 3 3 6 ଯେଉଁ କହିଥିଲି, 2 8, ଏଠି 4 ପ୍ଲସ୍ 3 ଥିଲା। ଦେଖ, ଏଠି 15 ମାର୍କରୁ ଏଠି 6 ମାର୍କ ପଡ଼ିଲେ ଏଠି 9 ମାର୍କ ପଡ଼ିବ। 3 3 6, ଏଠି 4 ଗୋଟେ ଯଦି ଏଥିରୁ ପଡ଼ିଗଲା 2, କିନ୍ତୁ ଏଇଟା ପସିବୁଲ୍ ନୁହେଁ ତୁମର। ଦେଖ, ଏଇଟା 5 ହିଁ ଆସିବ। ମୋତେ ଯେତେ ଦୂର ମୁଁ ତାକୁ ଇଏ କରିଛି, 5 ହିଁ ଆସିବ, କାରଣ 4 ମାର୍କ କୋଶ୍ଚିନ୍ ସେକେଣ୍ଡ ପାର୍ଟରୁ ହିଁ ଆସିବ। ତ 4 ମାର୍କ ଆସିଗଲେ ଏଠି 3 3 ଯଦି ବି ପଳେଇ ଆସେ, ଇଏ କ'ଣ ହେଇଯିବ? 9, 4 3 2। ଠିକ୍ ଅଛି? 4 ମାର୍କଟା ସବୁବେଳେ ବାଛି ନେଇଥିବ, ତୁମର ଏଇ ଲାଷ୍ଟ ଚାପ୍ଟର ହିଁ ଅଛି ମେଜରିଟି। ତୁମକୁ ଯଦି ଆଉ କେଉଁଥିରେ ମେଜରିଟି ତୁମକୁ କହିଛନ୍ତି କିଏ, ତୁମେ ପଢ଼ିପାର, କିନ୍ତୁ ମେଜରିଟି ମୋତେ ଯେତିକି ଦୂର ଇଏ ତୁମକୁ କହିଥିଲି, ଫ୍ଲେମିଙ୍ଗସ୍ ଯେଉଁ ଅଛି ତାଙ୍କର, ଫ୍ଲେମିଙ୍ଗଙ୍କର ବାମହସ୍ତ ଆଉ ବୃଦ୍ଧାଙ୍ଗୁଳି ନିୟମ, ଦକ୍ଷିଣହସ୍ତ, ଏଇଭଳି ଦୁଇ ତିନୋଟି କୋଶ୍ଚିନ୍ ଅଛି। ଆଲୋକ ପ୍ରତିସରଣ ଏମିତି ଗୋଟେ ଦୁଇଟା ଅଛି, ସେଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାନ୍ସ ଅଛି। ଠିକ୍ ଅଛି? 3, ଏଇଟା ଦେଖ, ମୁଁ 6 ନେଇଗଲି, 3 3 6 ହେଇଗଲା, ଇଏ ଆସିଲା 4 3 7 2 9। ଯଦି ଏଠି 6, ଇଏ ଆସିବ 9। ଯଦି ଏଠି 5 ଆସିଲା, ଯଦି ଏଇଟାରେ ଆସିଲା 3 ପ୍ଲସ୍ 2 ଆସିଲା, ଏଠି ନିଶ୍ଚିନ୍ତ ଏଇ ଦୁଇଟା ପାଟର୍ନରୁ ଗୋଟେ। ତ ଏଠି ଆସିବ କେତେ? 4 ପ୍ଲସ୍ 3 ପ୍ଲସ୍ 3, 6 4 10। ଠିକ୍ ଅଛି? ଏଇଭଳି ତୁମର ଫିଜିକାଲ ସାଇନ୍ସର ପାଟର୍ନ। ତ ୟା ଭିତରେ ଆଶା କରୁଛି ଆଉ କିଛି ତୁମର କନଫ୍ୟୁଜନ୍ ରହିବ ନାହିଁ। ଠିକ୍ ଅଛି? ତ ନେକ୍ସଟ ଦେଖ, ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସ ମଧ୍ୟ ସେମ୍ ପ୍ରୋସେସ୍, 7ରୁ 8ଟି MCQ, 5 6, ଏଇ ଯେଉଁ ପାଟର୍ନ ଠିକ୍ ଅଛି। ଠିକ୍ ଅଛି? ଦେଖ କ'ଣ ରହିବ। 30% SA 1, ପୋଷଣ, ଶ୍ୱସନ, ପରିଚାଳନା ଆଉ ସଞ୍ଚାଳନ, ପରିବହନ ଆଉ ସଞ୍ଚାଳନ, ରେଚନ। ତୁମର ମେଜରିଟି ଯେଉଁ ଲଙ୍ଗ କୋଶ୍ଚିନ୍ କହିଥିଲି, 4 3 3 ହଉ ବା 4 3 7 2 9, 4 ମାର୍କିଆ ରହିଛି ତୁମର ଏଇ ଚାପ୍ଟରରେ। ଠିକ୍ ଅଛି? ପରିବେଶରୁ ମେଜରିଟି ଆସିବନି ଲଙ୍ଗ କୋଶ୍ଚିନ୍ଟି, 4 ମାର୍କିଆ ଏଇ ଦୁଇଟି ରହିବ। ମେଜରିଟି ଚାନ୍ସ ଏଥିରେ 60-40% ଚାନ୍ସ। ଠିକ୍ ଅଛି? ଏଥିରେ 7 8ଟି ଲଙ୍ଗ କୋଶ୍ଚିନ୍ ଅଛି ଜନନରେ, ତୁମେ ତାକୁ ଭଲ ଭାବରେ ପଢ଼ିଦେଲ, 4 ମାର୍କ ପୁରା ଆରାମସେ ତୁମର ପଳେଇ ଆସିବ। ଯଦି ଏଥିରୁ 4 ମାର୍କ ଆସିଲା, ତ 3 ମାର୍କ ଏଥିରୁ, 2 ମାର୍କ ଏଥିରୁ। ଠିକ୍ ଅଛି? ଦେଖ, ତୁମ ପୁରା ତୁମ ଆଗରେ କ୍ଲିୟର କରିଦେଉଛି। 4 3 3 ଗୋଟେ ପାଟର୍ନ, ଆଉ ଗୋଟେ 4 3 2।
ଏଟା ହେଲା 10 9, 10 ହେଲେ 4 ଯଦି ଏଥିରୁ ଆସିଲା 3 3, ତ ଏଥିରୁ 4 ଯଦି ଆସିଲା ଇଏ 3 ଜନନରୁ ଏଠାରୁ 2। ଠିକ୍ ଅଛି। ଏଠି ରହିଛି କ'ଣ? ଏଠି ରହିବ 10 ହେଲେ ଏଠି 5, 3 ପ୍ଲସ୍ 2। ତ ଏଥିରୁ କେଉଁଟାରୁ ଆସିବ ସେମିତି ହିସାବ ନାହିଁ। ତ ମେଜରିଟି ରେଚନ ରହିବ, କାହିଁକିନା ତୁମକୁ ସିଏ ଯଦି କୋର୍ସ ଦେଇଛି କାଟିଛି, ତୁମର ଦେଖ ଏଇ ଯେଉଁଟା ରିସେଣ୍ଟଲି ସରିଥିବ ସେଇଥିରୁ ହିଁ ଲଙ୍ଗ କୋଶ୍ଚିନ୍ ଦେବାର ଚାନ୍ସ ରହିଛି। ତ ତୁମେ ତାକୁ କଭର କରିଦେଲେ ତୁମର 90 କ'ଣ 80 କ'ଣ 90% ଇଜିଲି ତୁମେ କଭର କରିପାରିବ। ବର୍ତ୍ତମାନ ତୁମକୁ ଆଉ ସାଇନ୍ସରେ ଅସୁବିଧା ହେବନି, ବୁଝିପାରିଲ? ତ ଏବେ ଦେଖ ତୁମେ ଏଇ ତିନୋଟି ଚାପ୍ଟରକୁ କେତେ ଦୂର ଫୋକସ୍ କରିବ, ଏବଂ ସ୍ପେଶିଆଲି ତୁମକୁ ବର୍ତ୍ତମାନ ଫୋକସ୍ କରିବାର ଅଛି ନିୟନ୍ତ୍ରଣ ଆଉ ସମନ୍ୱୟ ଆଉ ଜନନ। ଏଇ ଦୁଇଟି ଚାପ୍ଟରକୁ ଯଦି ଭଲ ଭାବରେ କଭର କରିନେଲ, ତ ଏଥିରୁ କହିଥିଲି 4 3 କହିଥିଲି 7, ତା ବାଦ ଏଥିରୁ କିଛି ସର୍ଟ କୋଶ୍ଚିନ୍ ଯେଉଁ 18ଟା ଅଛି 6 6 ହିସାବ କରିଦିଅ। ତ 4 3 7 6 6 କେତେ ମାର୍କ ହେଲା ଏଇ ଯୋଡ଼ିଏ ଚାପ୍ଟର? ଏଇ ଦୁଇଟି ଚାପ୍ଟରରୁ କେତେ ମାର୍କ ହେଉଛି ଦେଖ, 4 3 7 6 7 6 13 6 19, 19 ମାର୍କ ତୁମେ ଏଇଥିରୁ ପାଇବ, ଅର୍ଥାତ୍ 50% ମାର୍କ। 40 ମାର୍କରୁ 50% ମାର୍କ ଏଇ ଯୋଡ଼ିଏ ଚାପ୍ଟର। ଠିକ୍ ଅଛି। ୟାଠୁ ବେଟର ଚାନ୍ସ ତୁମ ପାଇଁ ଅଛି କି? ବେଟର ଚାନ୍ସ ନାହିଁ। ତ ଆମେ ବି ଫୋକସ୍ କରିବା ଏଇ ଦୁଇଟି ଚାପ୍ଟରକୁ ପୁରା ଭଲ ଭାବରେ କଭର କରିବା କି ଜଣେ ମିନିମମ୍ 50% ମାର୍କ ରଖିପାରିବ। ତୁମେମାନେ ବେଟର ଯିଏ ଚାହୁଁଛ 90%, ତୁମେ ସମସ୍ତେ କାଲି କହିଛ 90%, 80ରୁ 90, ତ ତୁମେମାନେ ଅଦର ସବଜେକ୍ଟକୁ ସେଇ ଅନୁସାରେ ଭାଗ କରିକି ଫୋକସ୍ କରିବ। ଠିକ୍ ଅଛି। ନର୍ମାଲି ଜଣେ ପାଠ ହେଉନି ତାର ଏଇ ଦୁଇଟି ଚାପ୍ଟରକୁ କଭର କରିବାର ଅଛି। ଜଣେ କହୁଛି ମୁଁ ଫେଲ୍ ହେବା ସ୍ଥିତିରେ ଅଛି, ଏଇ ଦୁଇଟିକୁ କଭର କରିବ, 60% ସେ ନେଇକି ଆସିବ, ତାକୁ କେହି ଅଟକେଇ ପାରିବେନି 60%ରୁ। ସେଭଳି ଯଦି ତୁମେ ଏପଟେ ଦେଖିବ, ଏଇ ଚାପ୍ଟର ତିନୋଟି କଭର କରିବ, ମିନିମମ୍ 45% ମାର୍କ ସିଏ ନେଇକି ଆସିବ, ଯିଏ ଟୋଟାଲି ପଢ଼ି ନାହିଁ ଆଜି ପର୍ଯ୍ୟନ୍ତ। ଠିକ୍ ଅଛି। ତ ତୁମମାନଙ୍କ ପାଇଁ ଏ ସବୁଠୁ ବେଟର୍ ଅଛି। ତ ଆଶା କରୁଛି ତୁମ ପାଇଁ ୟା ପରେ କେଉଁ ସବଜେକ୍ଟ ଉପରେ ତୁମର ଏଇଭଳି ପାଟର୍ନର ପୁରା ଡେସ୍କ୍ରାଇବ୍ ଆବଶ୍ୟକ ଅଛି, ତୁମେମାନେ କମେଣ୍ଟ କର, ସେଇ ସବଜେକ୍ଟ ହିଁ ମୁଁ ନେଇକି ଆସିବି। ଓକେ, thank you, Jay Shriram.